ଦେଖନ୍ତୁ, ଆସନ୍ତା 3 ତାରିଖରେ ମତଦାନ ହେବାକୁ ଯାଉଛି। ସେଥିପାଇଁ ତିନି ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ଆମେ ବର୍ତ୍ତମାନ ଅଛୁ ବିଜେଡ଼ି ଯେଉଁ ରାଲି କରୁଛନ୍ତି, ପଦଯାତ୍ରା କରୁଛନ୍ତି, ଆମେ ଧୁସୁରୀ ବଜାର ନିକଟରେ ଅଛୁ। ଆମ ସହିତ ଅଛନ୍ତି ବିଜେଡ଼ି ନେତା ଅନୁଭବ ପଟ୍ଟନାୟକ। ସାର୍, କେମିତି ପ୍ରଚାର ଚାଲିଛି, ଷ୍ଟ୍ରାଟେଜି କେମିତି ରହିଛି?
ଦେଖନ୍ତୁ, ଆଜି କୋଠାର ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ରାଲି ଚାଲିଛି। ଯେଉଁ ରାଲିରେ ଆପଣ ଦେଖୁଛନ୍ତି, ସାରା ରାସ୍ତାରେ ପ୍ରତ୍ୟେକଟି ଗାଁରେ ମା ମାନେ ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ପ୍ରାର୍ଥୀକୁ ସ୍ୱାଗତ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ସମର୍ଥନ ଜଣାଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି କି ବିଜୁ ଜନତା ଦଳ ପ୍ରାର୍ଥୀ ବିପୁଳ ସଂଖ୍ୟା ଭୋଟରେ।
କ'ଣ ସାର୍, ସ୍ପେଶାଲ ଷ୍ଟ୍ରାଟେଜି କ'ଣ ରହିଛି? ଏଥର ଉପନିର୍ବାଚନ ଟିକେ କଡ଼ା ଟକ୍କର ରହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଧାରା ଯାହା ଧାମନଗରରେ ବିଗତ ଦିନ, ତାହା କେବଳ ସମ୍ଭବପର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଲୋକମାନଙ୍କର ସମର୍ଥନ ନବୀନ ପଟ୍ଟନାୟକଙ୍କ ପାଇଁ, ଶଙ୍ଖ ଚିହ୍ନ ପାଇଁ।
ବିଗତ ଦିନରେ ଯେଉଁ ଉପନିର୍ବାଚନ ହେଇଛି, ସେଥିରେ ଆପଣ ବିରୋଧୀମାନଙ୍କ ସହିତ ଲଢ଼ୁଥିଲେ। ଏଥର ବିରୋଧୀଙ୍କ ସହିତ, ବିଦ୍ରୋହୀଙ୍କ ସହିତ ବି ଲଢ଼ିବେ। କ'ଣ ଷ୍ଟ୍ରାଟେଜି ରହିଛି?
ଯାହା ଲୋକମାନଙ୍କର ସମର୍ଥନ ରହିଛି, ସମର୍ଥନ ହେଉଛି ବିକାଶ ପାଇଁ। ଲୋକ ଚାହୁଁଛନ୍ତି ଆମ ଅଞ୍ଚଳର ବିକାଶ ହଉ। ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ସମର୍ଥନ ଦେଲେ ସିଏ ବିଧାୟିକା ପ୍ରାର୍ଥୀ ବିଧାୟିକା ହେଇକି ହେଲେ ଏଇ ଅଞ୍ଚଳର ବିକାଶ ହେଇପାରିବ। ତେଣୁ ଲୋକମାନେ ଗୋଟିଏ ଚିହ୍ନକୁ ଚିହ୍ନନ୍ତି, ତାହା ହେଉଛି ଶଙ୍ଖ ଚିହ୍ନ। ଦେଖନ୍ତୁ, ଜଣେ ପ୍ରାର୍ଥୀ ହିସାବରେ ତାଙ୍କର ଯାହା ସମର୍ଥନ ରହିଛି, ସିଏ ନିଶ୍ଚିତ ଭାବରେ ତାଙ୍କ ସମର୍ଥନ ସେ ପାଇବେ। କିନ୍ତୁ ଅଧିକ ସମର୍ଥନ ଯାହା ଆପଣ ନିଜେ ଉପଲବ୍ଧି କରୁଛନ୍ତି, ଲୋକମାନଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପାଇଁ ଅଛି ଏବଂ ଆଗାମୀ ନିର୍ବାଚନରେ ଫଳାଫଳ ମଧ୍ୟ ସେୟା ଦେଖେଇବ କି ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ।
ବିଜୟ ବ୍ୟବଧାନ ସାର୍ କ'ଣ ରହିବ? କ'ଣ ଆକଳନ କରୁଛି ଦଳ?
ଦେଖନ୍ତୁ, ବିଜୟ ବ୍ୟବଧାନ କଥା ଆକଳନ କରିବାଟା ସଠିକ୍ ହୋଇପାରିବ ନାହିଁ। କିନ୍ତୁ ଏତିକି ମୁଁ ଆପଣଙ୍କୁ କହିପାରିବି କି ଗତ ନିର୍ବାଚନରେ ଯେତିକି ଭୋଟରେ ବିଗତ ବିଧାୟକମାନେ ଜିତିଥିଲେ, ତାଠାରୁ ଅଧିକା ଭୋଟରେ ବିଜେଡି ପ୍ରାର୍ଥୀ ଜିତିବେ। ନବୀନ ପଟ୍ଟନାୟକଙ୍କର ଶାସନରେ ଲୋକମାନେ ବିଶ୍ୱାସ ରଖିଛନ୍ତି। ତେଣୁ ବିଧାୟିକା ହିସାବରେ ଅବନ୍ତୀ ଦାସ ନିର୍ବାଚିତ ହେବା ଲୋକମାନଙ୍କର ଆଶୀର୍ବାଦ।
ଦେଖୁଥିଲେ ଅନୁଭବ ପଟ୍ଟନାୟକ ଯେଉଁଭଳି ଭାବରେ କହୁଥିଲେ, ବିକାଶ ଏଠି ପ୍ରସଙ୍ଗ ମୁଦ୍ଦା ହେଇଛି। କୌଣସି ବିରୋଧୀ କିମ୍ବା ବିଦ୍ରୋହୀ ଏଠି ଉପନିର୍ବାଚନରେ ବିଜେଡି ସହିତ ଲଢ଼ିପାରିବେ ନାହିଁ। ଲୋକପ୍ରିୟତା ଦେଖୁଥିବେ ଆପଣମାନେ, କେଉଁଭଳି ଶାଖରେ ଜନସମର୍ଥନ ମିଳୁଛି।
ଖାଲି ଅଛି।
ମଧ୍ୟ ଅବନ୍ତୀ ଦାସ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଲୋକ ସମର୍ଥନ ମିଳୁଛି, ଏଠି ବିଜେଡ଼ିକୁ ହରାଇବା ପାଇଁ ବଡ଼ ମୁସ୍କିଲ ହେଇପଡ଼ିବ ବିରୋଧୀ କିମ୍ବା ବିଦ୍ରୋହୀମାନଙ୍କୁ। ଅସୁରାଳିରୁ ସମ୍ମୁଖଙ୍କ ସହ ସୀମାଞ୍ଚଳ, ଟୁମାଣି ଟିଭି।